ମଙ୍ଗଳବାର ଦିନ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଆୟୁଷ ଯୁକ୍ତ 3 ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ମହାଆଡମ୍ବର ସହକାରେ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି କଲେଜର ସେକ୍ରେଟାରୀ ଶ୍ରୀ ଉଦୟ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରକି ଭୂୟାଁ, ରାଜନୀତି ବିଭାଗର ଅଧ୍ୟାପିକା ସଙ୍ଗୀତା ପାଢ଼ୀ, ଶିକ୍ଷା ବିଭାଗର ଅଧ୍ୟାପିକା ଜ୍ୟୋତିର୍ମୟୀ ରାଉତ, ଓଡ଼ିଆ ବିଭାଗର ଅଧ୍ୟାପିକା ପିଙ୍କି ଗୌଡ଼, ଶିଳ୍ପ ବିଭାଗର ଅଧ୍ୟାପିକା ସସ୍ମିତା ଚମ୍ପାଫୁଲ, କ୍ଲର୍କ ସିପ୍ରା ମଞ୍ଜରୀ ସାହୁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ରାମନଗୁଡ଼ା ଥାନା ଅଧିକାରୀଙ୍କ ସହ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଗଣ ବିଶେଷ ସହଯୋଗ କରିଥିଲେ। ସକାଳ 9 ଘଟିକା ସମୟରେ କଲେଜ ପରିସରରୁ ବାହାରି ପୋଲିସ ଷ୍ଟେସନଠାରେ ଶପଥ କରାଯାଇ ଡାକ୍ତରଖାନା ପର୍ଯ୍ୟନ୍ତ ସମ୍ବିଧାନ ଦିବସର ଗୁରୁତ୍ୱକୁ ନେଇ ସ୍ଲୋଗାନ ମାଧ୍ୟମରେ ସ୍ଥାନୀୟ ଅଧିବାସୀମାନଙ୍କୁ ଅବଗତ କରାଇବା ନିମନ୍ତେ ଶତାଧିକ ଛାତ୍ରଛାତ୍ରୀ ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକା ପଦଯାତ୍ରା କରିଥିଲେ। ଏହାପରେ ମହାବିଦ୍ୟାଳୟ ପରିସର ମଧ୍ୟରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟ ସଭାପତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ସମ୍ବିଧାନ ଦିବସ ପାଳନ କରାଯିବା ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ରକି ଭୂୟାଁ ସମ୍ବିଧାନର ନୀତି ନିୟମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଗଣସମ୍ବିଧାନର ପ୍ରସ୍ତାବନାକୁ ଆଗତ କରି ଦେଶକୁ ଉନ୍ନତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଂକଳ୍ପବଦ୍ଧ କରାଇଥିଲେ ଏବଂ 75ତମ ସମ୍ବିଧାନ ଦିବସ ପାଳନ କରାଯିବା ଉପଲକ୍ଷେ ପୂର୍ବଦିନ କରାଯାଇଥିବା ପ୍ରତିଯୋଗିତାଗୁଡ଼ିକରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।